ସରିଗଲା ନାହିଁ, ସରିଗଲା। ଏବଂ ଯୋଉ ପିରିୟଡ଼ 19 ଟୁ 20 22 ଭିତରେ ଯେତେ କାମ ହେଇଛି ଦୁଇଟା ବ୍ଲକରେ, ସବୁ ସ୍ପେଶାଲ ଅଡିଟ୍ ହେବ। ସ୍ପେଶାଲ ଅଡିଟ୍ ହେଇକି ସବୁ ବାହାରିବ। ଏବଂ ଦୁଇଟା ଏନ୍ଏସିରେ ଯେତେବେଳେ 2019 ଟୁ 3 ବର୍ଷ, 2 ବର୍ଷ, 3 ବର୍ଷ ରହିଗଲା, ଇଲେକ୍ସନ ରହି ଆମର ବୋର୍ଡ ରହିଲା ନାହିଁ। ଏବଂ ନୂଆ ଏନ୍ଏସି ବୋର୍ଡ ଇଲେକ୍ସନ ବୋର୍ଡ ପୂର୍ବରୁ ଯେତିକି କାମ ହେଇଛି, ତା ମଧ୍ୟ ସ୍ପେଶାଲ ଅଡିଟ୍ ହେବ। ଆପଣ ଦେଖିବେ, ସେ ଅଡିଟ୍ ରିପୋର୍ଟ ହେବ, ନିଶ୍ଚୟ ହେବ। ଆଉ ନିଶ୍ଚୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଛାଡ଼ିବେ ନାହିଁ। ଯୋଉ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ ଧୋକା ଦେଇଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସୁପ୍ରିମ ଧୋକା ଦେଇଛନ୍ତି ବିଧାୟକ ସେ କହିଥିଲେ।
ବାଲୁଗାଁରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁରେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ କର୍ମୀ ସମ୍ମିଳନୀ ସହିତ କର୍ମୀମାନଙ୍କୁ ଦେଲେ ଗୁରୁମନ୍ତ୍ରୀ। ଏହି ସମ୍ମିଳନୀରେ ଚିଲିକା ବ୍ଲକର ବିଜୁ ଜନତା ଦଳର ସମସ୍ତ ସରପଞ୍ଚଙ୍କ ସମେତ ସମସ୍ତ ସମିତି ସଭ୍ୟ ଏବଂ ହଜାର ହଜାର ନେତା ଓ କର୍ମୀ ବିପୁଳ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ସମ୍ମିଳନୀରେ ପୂର୍ବତନ ଚିଲିକା ବିଧାୟକ ସମସ୍ତ ବିବରଣୀ କହି ନିଜର ଅଭିଭାଷଣ ଆରମ୍ଭ କରିଥିଲେ। ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଜଣାଇ ଦଳର ବିଶୃଙ୍ଖଳା ହୋଇଥିବା ଦର୍ଶାଇ କର୍ମୀମାନଙ୍କୁ ବୁଝାଇଥିଲେ। କିନ୍ତୁ ମୁଁ ବିଜେଡ଼ିକୁ ଭଲ ପାଉଛି ଏବଂ ପାଉଥିବି ବୋଲି ନିଜର ବକ୍ତବ୍ୟ ରଖିଥିଲେ। ଆସନ୍ତୁ ସିଧାସଳଖ ଦେଖିବା ପୂର୍ବତନ ଚିଲିକା ବିଧାୟକ କ'ଣ କହୁଛନ୍ତି।
କର୍ମୀ ସମ୍ମିଳନୀ ହେଇଥିଲା। ଏଥିରେ 2000ରୁ ଉର୍ଦ୍ଧ୍ୱ ଲୋକ ଆଜି କର୍ମୀ ଯୋଗ ଦେଇଥିଲେ। କେବଳ ପୁରୁଷ ଲୋକ ଯୋଗ ଦେଇଥିଲେ। ଏବଂ ସେ ସଭାରେ ଯେଉଁଭଳି ଭାବରେ ଆମର ଲୋକଙ୍କର ଆଶା ଅଛି, ଆଗାମୀ ଦିନରେ 2024ରେ ଯଦି ଯେଉଁଭଳି ଭାବରେ ରାଜ୍ୟ ସରକାର ମାନ୍ୟବର ନବୀନ ପଟ୍ଟନାୟକ ଯେଉଁଭଳି ଚିଲିକା ନିମେ ଦୁର୍ନୀତି ଚାଲିଛି, ବିଧାୟକ ଦ୍ୱାରା ହେଉ, ତାଙ୍କ କର୍ମୀଙ୍କ ଦ୍ୱାରା ହେଉ, ଯେଉଁଭଳି ଚାଲିଛି ଦୁର୍ନୀତି, ଯଦି ଆମେ ତାକୁ ରୋକା ନଯାଏ, ତାହେଲେ ଆଗାମୀ 2024ରେ ବିରୋଧୀ ଦଳ ପାଇଁ ବହୁତ ଅସୁବିଧା ହେଇପାରେ। ତେଣୁ ମୁଁ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିବି, ଯେଉଁ ସବୁ ଦୁର୍ନୀତି ଚାଲିଛି ତାକୁ ସର୍ଭେ କରିକି ବ୍ଲକମାନଙ୍କୁ ସ୍ପେଶାଲ ଅଡିଟ୍ କରି ତାକୁ ତୁରନ୍ତ ସମାଧାନ କରନ୍ତୁ, ତାକୁ ଦୁର୍ନୀତିକି ମୁକ୍ତ କରନ୍ତୁ। ଏଇ ଦୁର୍ନୀତି ଯଦି ବନ୍ଦ ନ କରାଯାଏ, ଆଗାମୀ ଦିନରେ ବହୁତ ଅସୁବିଧା ହେଇପାରେ।
ସେମାନଙ୍କର ଦାବି ଗୋଟେ ରହୁଛି ଆପଣଙ୍କୁ ବହିଷ୍କାର ଦାବି କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ।
ବହିଷ୍କାର ତ ସମସ୍ତେ କରିବେ, ବହିଷ୍କାର କେବେ କରିବେନି ମୋର ଦୃଢ଼ ଆଶା ମିଶ୍ର ମାନ୍ୟବର ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଜାଣନ୍ତି ରଘୁ ସାହୁ କ'ଣ କୋଉଭଳି ଭାବରେ 2000 ବିଜୁ ଦଳ ପାଇଁ ସେ ଆଜି ଚେଷ୍ଟା କରିଛି ଏବଂ ସମସ୍ତ କରୁଛି। ମୁଁ କାହାଠୁ ସିଙ୍ଗଲ ଦଳ ସଂଗଠନ ପାଇଁ ହିସାବରେ ମୁଁ କାହାକୁ ଟଙ୍କାଟେ ମୁଁ ଗ୍ରହଣ କରିନି। ମୋ ନିଜସ୍ୱ ସମ୍ପତ୍ତିରୁ ମୁଁ ଦଳ ପାଇଁ ଯାହା ଖର୍ଚ୍ଚ କରିଛି। ତେଣୁ ମୁଁ ଦଳ ଏଣ୍ଟାର ଏବେ ମଧ୍ୟ ବହୁତ ମୋର କ୍ଷତି କରିଛନ୍ତି। କ୍ଷତି ହେଲେ ମଧ୍ୟ ମୁଁ ମୋର ଯାହା ସମ୍ପତ୍ତି ସାରିକି ଏ ଚିଲିକା ନିବାସୀ ବିଜୁ ଜନତା ଉନ୍ନତି କରିବି। ଏ ବିଜୁ ଦଳ ଆଗାମୀ ଦିନରେ ଯେଉଁ ଜୟଯୁକ୍ତ ହେବ, ତାକୁ ମୁଁ ଚେଷ୍ଟା କରିବି।
ଗତକାଲି ଗୋପୀନାଥ ମହାରଣା ଯିଏ ଖୋର୍ଦ୍ଧା ଜିଲ୍ଲା ଉପସଭାପତି ଅଛନ୍ତି, କହିଛନ୍ତି ସେ ମିଥ୍ୟା ପ୍ରମାଣ ଆପଣ ଦେଇଛନ୍ତି, ଯଦି ଏହାର କିଛି ଅଛି କାର୍ଯ୍ୟ ତା ତଦନ୍ତ କରନ୍ତୁ, ନହେଲେ ମିଥ୍ୟା ଦେଇଛନ୍ତି, ନହେଲେ ସେ ଲଣ୍ଡା ହେବେ।
ଆଜ୍ଞା, ସିଏ ଗୋଟେ ସ୍ପେଶାଲ କଣ୍ଟ୍ରାକ୍ଟର ସ୍ୱାମୀ। ସିଏ ବାଣପୁର ବ୍ଲକର ସ୍ପେଶାଲ କଣ୍ଟ୍ରାକ୍ଟର ନମିତା ମହାରଣାଙ୍କ ସ୍ୱାମୀ ସିଏ। କହନ୍ତୁ, ଯୋଉ ଯାକ ଆଲିଗେସନ ହେଇଛି, ଆପଣମାନେ ସାମ୍ବାଦିକମାନେ ତ କିଛି ଦେଖେଇଲେନି, କିଛି ପେପରରେ ବାହାରିଲାନି, ସବୁ ଜାଗା ରଖିଦେଲେ। ଆପଣ ଯାକୁ ଆଣନ୍ତୁ ଲୋକ। ମୁଁ ସେଇ ଯୋଗୁଁ ଆପଣ ଅନୁରୋଧ କରିବି, ଆପଣ ଦୁର୍ନୀତିକୁ ସୁଯୋଗ ଦିଅନ୍ତୁ ନାହିଁ। ଯୋଉ ଦେଇଛି, ମୁଁ ବିଲ୍ ୱାଇଜ ଦେଇଛି, ସ୍ପେଶାଲ ଅଡିଟ୍ ହଉ, ଆପଣ ଦେଖିବେ କୌଣସି ଭୁଲ ନାହିଁ, କୌଣସି ଭୁଲ ନାହିଁ। ଯଦି ଭୁଲ, ତାଙ୍କ ସ୍ତ୍ରୀ କଣ୍ଟ୍ରାକ୍ଟ ନୁହନ୍ତି, କହିପାରେ କଣ୍ଟ୍ରାକ୍ଟ ନୁହନ୍ତି, କଣ୍ଟ୍ରାକ୍ଟ ଲାଇସେନ୍ସ ନାହିଁ। ମାନସ ପ୍ରଧାନ ଭାଇନାରେ କଣ୍ଟ୍ରାକ୍ଟ ଲାଇସେନ୍ସ ନାହିଁ। ଚିଲିକା ନିବାସୀ ଲୋକ କହିବେ, ଗୋଡ଼ି ମାଟି ଉପରେ କହିବେ ତାଙ୍କର କଣ କାର୍ଯ୍ୟକଳାପ। ତେଣୁ ଆପଣମାନେ ସେଇ କହି ତାଙ୍କ କଥା କିଛି ନାହିଁ। ସେ କହିପାରା କାଲି ଯୋଉ କରିଥିଲେ, କୌଣସି କର୍ମୀ ନାହାନ୍ତି, ଦି ବ୍ଲକର ସଭାପତି ନାହାନ୍ତି, ଦି ଏନ୍ଏସ୍ ଚେୟାରମ୍ୟାନ ନାହାନ୍ତି, ଖାଲି କଣ୍ଟ୍ରାକ୍ଟ ମାନେ କରିଛନ୍ତି। ଏଇ ମୁନାସେଣ ଯୋଉମାନେ ଫାଇଭ ଯୋଉ ଆମେ ନାଚୁଣି କଲେଜ ଯେତିକି କାମ ହେଇଛି, ମୁନାସେଣ କାମ କରିଛି। ଆପଣ ସର୍ଭେ କରନ୍ତୁ, ଯେତିକି କାଲି ଦେଉଥିଲେ ସମସ୍ତେ ଗୋଟେ ଗୋଟେ କଣ୍ଟ୍ରାକ୍ଟର, କର୍ମୀ କେହି ଗୋଟେ ନାହାନ୍ତି ତାଙ୍କ ଭିତରେ। ସେଇମାନେ ଦାବି କରୁଥିଲେ, କାରଣ ମୁଁ ରହିଗଲେ ତାଙ୍କୁ ଆହୁରି ସୁଯୋଗ ମିଳିଯିବ, ନହେଲେ ତାଙ୍କ ଭବିଷ୍ୟତ ଅନ୍ଧାର।
ସେଥିପାଇଁ ସେମାନେ ଆଜି କାର୍ଯ୍ୟ, କାଲି ଗତକାଲି ଏଇଭଳି କାର୍ଯ୍ୟ କରୁଛନ୍ତି। ସେଠି ବହୁତ ଧନ୍ୟବାଦ ଦେବି। ତମେ ଯାହା କରିଛ ଠିକ କରିଛ, ତମକୁ ଧନ୍ୟବାଦ ଦଉଛି। ତମେ ଯୋଉ କାର୍ଯ୍ୟ କରିଛ ସେଥିପାଇଁ ମୁଁ ଧନ୍ୟବାଦ ଦଉଛି ଏବଂ ଚିଲିକା ନିର୍ବାଚନ ତାର ଉତ୍ତର ଦେବେ।
ଆପଣ ପରିଚୟ?
ରମେଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ସାଂସଦଙ୍କ ପ୍ରତିନିଧି ଏବଂ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କର ପୂର୍ବତନ ବିଧାୟକ ପ୍ରତିନିଧି।
ଆଜି ଆପଣ ଅଭିଭାଷଣ ରଖିଥିଲେ, ସେଥିରେ ଲଜ୍ଜା ସରମ ବୋଲି ଯୋଉଟା ଆଉ ଅନ୍ୟ ଦଳ କର୍ମୀକି ଏସବୁ କହିଛନ୍ତି, କାହିଁକି ଏସବୁ କହିବାକୁ ଗଲେ ଆପଣ ଅଭିଭାଷଣ ଏସବୁ ମଞ୍ଚରେ କାହିଁକି ରଖିଲେ?
ଯେଉଁମାନେ କାଲି ଭାଷଣ ଦେଉଥିଲେ, ସେମାନେ ଏଇ ସ୍କୁଲରେ ପାଠ ପଢ଼ିକି ଯାଇଥିଲେ। ରଘୁନାଥ ସାହୁଙ୍କ ନେତୃତ୍ୱରେ ସେମାନେ ଆଶୀର୍ବାଦରୁ କିଏ ଚେୟାରମ୍ୟାନ, କିଏ ସମିତି ସଭ୍ୟ, କିଏ ସରପଞ୍ଚ, କିଏ ଜିଲ୍ଲା ପରିଷଦ ହେଇଥିଲା। ସେମାନେ ଯଦି ତାଙ୍କ ବିରୁଦ୍ଧରେ କହିବେ, ଏହା ହେଉଛି ଗୁରୁଦ୍ରୋହୀର ପ୍ରମାଣ। ତେଣୁ ତାଙ୍କୁ ଯେଉଁମାନେ ଗୁରୁଦ୍ରୋହୀ ସେମାନଙ୍କୁ ଲଜ୍ଜା ଲାଗିବା ଦରକାର।
କାଲି ଆପଣଙ୍କ ନେତାଙ୍କ ବିରୁଦ୍ଧରେ ଗୋଟେ ଦଳୀୟ କାର୍ଯ୍ୟକ୍ରମ, ମାନେ ଗୋଟେ ବହିଷ୍କାର ପାଇଁ ଗୋଟେ ଦଳୀୟ ଚିଠି ଯାଇଛି ବିଧାୟକ ପାଇଁ। କଣ କହିବେ ଆପଣ ସେ ବିଷୟରେ?
ଦଳୀୟ ଚିଠି ଗଲେ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। କାହିଁ କିଛି ନାହିଁ। ଯେହେତୁ ଯେଉଁମାନେ ବିଜୁ ଜନତା ଦଳର ପ୍ରକୃତ କର୍ମୀ, 2009ରେ ଯେଉଁମାନେ କଂଗ୍ରେସରୁ ବିଜୁ ଜନତା ଦଳରେ ରହିଛନ୍ତି, ସେମାନେ ରଘୁନାଥ ସାହୁଙ୍କର ନେତୃତ୍ୱରେ ଅଛନ୍ତି ଏବଂ ପ୍ରାୟ 90 ଭାଗ ଲୋକ ବର୍ତ୍ତମାନ କର୍ମୀ ରଘୁନାଥ ସାହୁଙ୍କ ନେତୃତ୍ୱରେ ଅଛନ୍ତି ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ।
ତା ସହିତ ଏଇଟା ସତର୍କ କରାଯିବ, ଆପଣଙ୍କର ଦଳୀୟ କର୍ମୀ ଅଛନ୍ତି, ତାଙ୍କର ଦଳୀୟ କର୍ମୀ ଅଛନ୍ତି।
ସେଇଟା ଆପଣ ତାଙ୍କର ଯେତେବେଳେ ହଉଛି କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଆଉ ରଘୁନାଥ ସାହୁଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଛି ତାକୁ ଆପଣ ତୁଳନା କରିକି ଅନୁମାନ କରିପାରିବେ ଯେ ରଘୁନାଥ ସାହୁଙ୍କ ପଛରେ କେତେ ଅଛନ୍ତି କର୍ମୀ, ତାଙ୍କ ପଛରେ ଅଛନ୍ତି କେତେ କର୍ମୀ।
ଚିଲିକାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।